ପାରାଦ୍ୱୀପ ରେ ପହଞ୍ଚିଲେ ନବୀନ ଜିନ୍ଦଲ। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ। ବନ୍ଦର ପ୍ରଶାସନିକ ଭବନରେ ହୋଇଛି ବୈଠକ। ବନ୍ଦର ନିଷିଦ୍ଧାଞ୍ଚଳ ଓ ପିଆଇସିଟି ଭିତରେ ବୁଲି ଦେଖିଥିବା ସୂଚନା। ଅନ୍ୟପକ୍ଷରେ ନବୀନ ଜିନ୍ଦଲଙ୍କ ପାରାଦ୍ୱୀପ ଅଚାନକ ଗସ୍ତକୁ ନେଇ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ବନ୍ଦର ଭିତରେ ଚାଲିଥିବା କାର୍ଗୋ ରପ୍ତାନୀ ଓ ଆମଦାନୀ ପ୍ରକଳ୍ପର ଆଧୁନିକୀକରଣ ଓ ବେଲ୍ଟ ଲାଇନ୍ ନିର୍ମାଣର କାର୍ଯ୍ୟକ୍ରମ ବିଷୟରେ ଅନୁଧ୍ୟାନ ଓ ଆଲୋଚନା କରିବାକୁ ଆସିଥିବା ଆଲୋଚନା ହୋଇଛି। ବନ୍ଦର ପ୍ରଶାସନ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ଦିଆଯାଇନଥିଲା ବେଳେ ପାରାଦ୍ୱୀପ ବନ୍ଦର ଅଧ୍ୟକ୍ଷ ଶ୍ରୀ ବିନୀତ କୁମାର ଅପରାହ୍ନରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଭବିଷ୍ୟତର ପୁଞ୍ଜିନିବେଶ ବିଷୟରେ ନବୀନ ଜିନ୍ଦଲଙ୍କ ସହ ଆଲୋଚନା କରିଛନ୍ତି ଏବଂ ପାରାଦ୍ୱୀପ ଡେପୁଟି ଚେୟାରମ୍ୟାନ୍ ଶ୍ରୀ ଏ.କେ. ବୋଷ ଓ ଅନ୍ୟ ବନ୍ଦର ଅଧିକାରୀଙ୍କ ସହ ବନ୍ଦରର ନେତୃତ୍ୱାଧୀନ ଶିଳ୍ପାୟନ ବିଷୟରେ ଏକ ସଂକ୍ଷିପ୍ତ ଉପସ୍ଥାପନା କରିଥିଲେ। Bureau report, Visakha news.